ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଜି ଆମେ ଦୁଇ ଭାଇ ଅଛୁ ଘରେ ଆଉ ରାନ୍ଧିବା ଭାତ ତରକାରୀ ରାନ୍ଧିବା। ମା ବାପା ଯାଇଛନ୍ତି ବୁଲିବା ପାଇଁ। ଦେଖିପାରୁଥିବେ ଆଜି କ'ଣ ରୋଷେଇ କରୁଛୁ ଦେଖିବେ। ଏଠି ଭାତ ବସେଇଛୁ ଗ୍ୟାସ୍ରେ। ଆଉ ଏଠି ଆଜି ପୋଖରୀରେ ଜାଲ ପକେଇବୁ, ଜାଲ ବାହାର କରି ରଖିଛୁ। ଆଉ ଏଠି ଭାଇ ଚାଉଳ ଦେଉଛି, ସେ ଭାତ ତ ବସଉଛି, ମୁଁ ମାଛ ଧରିବି। ଏଇ ପୋଖରୀରେ ମାଛ ଧରିବା ଦେଖିବେ। ଏବେ ମୁଁ ଜାଲ ପକେଇବି, ଆପଣମାନେ ଦେଖିକି କେମିତି ଲାଗୁଛି କମେଣ୍ଟ କରିବେ। ଏ ଆମ୍ବ ଗଛ, ଆମ୍ବ କେତେ ବଉଳ ପଡ଼ିଗଲାନି। ଧୋ ଧୋ କିସ କହୁଛି ଦିଦି?
ସତ ମିସ୍ତ୍ରୀ ତ ଖୋଜିବି, ମିସ୍ତ୍ରୀ ମିଳୁନାହିଁ।
କିଏ ଭେଣି?
ସବୁ ଭେଣି ଯଦି
ଏ ଦେଖିପାରୁଥିବେ, ଏଠି ମାଟି ପଡ଼ିଛି ଘରେ। ଏବେ ଜାଲ ପକେଇବି ଏଇ ପୋଖରୀରେ। ଆପଣମାନେ ଦେଖି କମେଣ୍ଟ କରିବେ କେମିତି ଅଛି।
ହେଉଛି।
ଦେଖନ୍ତୁ ଏବେ କି ମାଛ ପଡୁଛି। ଯେଟା ବଡ଼ ସେଇଟା ଧରିବା। ଏବାଟେ ଦେଖ, ଯେଟା ବଡ଼ ମାଛ ସେଇଟା ଧରିବା ଆଜି।
ଜାଲ ଛନ୍ଦିଛି ମ୍ୟାଡ଼େ।
ନା ନା।
ଏଲା ପାଇଲା, ସାପ ପାଇଲା।
ଏଇ ଆଇଛି ବଡ଼।
କିଏ ଆଇଛି?
ମାଛ ଆଇଛି।
ହଉ ରଖିଦେ, ହେଲା ପଳେଇଲାଣି ବାହାରିକି, ରଖିଦେ। ନା ଇଏ ହଁ।
ସବୁ ମାଛ ବାହାରି ପଳେଇଲା।
ସବୁ ମାଛ ବାହାରିକି ପଳେଇଛି। ଗୋଟେ ବି ମାଛ ନାହିଁ, ଗୋଟେ ମାଛ ଅଛି। ତେଲାପିଆ ନା କିଛି ଅଛି ଗୋଟେ। ହଁ, ଆମେରିକାକୁ ଅଛି। ଛୋଟିଆଟା।
ବାଲ୍ଟି ଦେଖିବା, ନହେଲେ ଇଏ ରଖିଦବା। ବାଲ୍ଟି ରଖିଦିଅନ୍ତୁ ନା ନା।
ହୁଁ?
ଇଏ ହେଇଛି କ୍ୟାମେରାଟା।
ହୁଁ।
ଲଗେଇକି ରଖିଦିଅନ୍ତୁ ସେଠି।
ଭେଣି ଆଇଛନ୍ତି କି? ଭେଣିକି ଡାକ ଦେ, ଡାକ ଦେ, ଡାକ ଦେ ଭେଣିକି। ଭେଣି ଫୋନଟା ଦେ, ଭେଣିକି ଫୋନଟା ଦେ କହିଲି ବୋଧେ। ଭେଣିକି ଫୋନଟା ଦେ। ଖାଲି ମାଛ ମାରୁଛି କିନ୍ତୁ ବାହାରିକି ପଳଉଛି ମାଛ। ଭେଣି, ଭେଣି, ପଳେଇ ଆସ, ମାଛ ଧରୁଛେ। ଘିନିକି ଚାଲିଏ, ଉଡ଼ିକି ପଳେଇବିନି କି? ଘିନିକି ଚାଲିଏ। ଏଁ ଭେଣି, ଆ ଇଏ ଆଇଛି।
ଆହୁରି।
ପହଣା ନା ତାଉରି ପହଣା।
ପହଣା ହେଇଛି। ଏଇ ତେଲ ପେଗା ରଖିଦବା।
ଛୁଟି ଆଇଛି। ଆ ଆ କେରକମ ଯିମି ତ ଟିକେ ଦୂରକୁ ଫୋନଟା। କେନେ କାଲି କେନେ?
ଏ ପକ୍ସ ହେଇଛି।
ନା ନା, ନା ନା। ପକା। ତୁମର କାଲି ଆଜି ଏଠି ଇଏ ହଉଥିଲା ଯେ ଲାଇନ୍ ଠିକ କରାହେଲା ଯେ। କାହା ସାଙ୍ଗରେ? କେନେ? ଏଁ? ହଁ। ହଁ। ହଁ ହଁ। ହଁ।
କଣ୍ଟ୍ରାକ୍ଟର ମାନେ କମ୍ପ୍ଲେନ ଦେଇଛନ୍ତି, ସେ ତାର ଲେଖେ ଟିକେ ନା କଭର ତାର ଦେଲାନି କେନେ, ମାନେ ସେଠି ଗୁଲାମ କରିବା କଥା ଆଉ।
ହଁ।
ଏଇ ଚାଲିଛି ଦେଇକି କାଲି ଭିଡିଓ ସବୁ।
ମାନେ କେମନେ କହିଛି? ଯେମନେ ଯେମନେ ତୁମର ଟିକେ ଆସିଥିଲା ଯେ ଖାଇତେ ଏକା।
କଣ୍ଟ୍ରାକ୍ଟର। ନା, ମାନେ ଏଠିକାର ଯେ କଣ୍ଟ୍ରାକ୍ଟର ମାନେ ଆମର ଆଖପାଖ ଯୋଉ ଅଛନ୍ତି।
ହଁ।
ଆସ ଦେଖି ଏଇପଟେ।
ସେମାନେ ବାହାରିଆ କଣ୍ଟ୍ରାକ୍ଟର କାମ କରିଦେଲାକୁ ସେମାନେ କମ୍ପ୍ଲେନ ନଉଛନ୍ତି, ଏଟା ଏଠି ହେଲାନି, ଏଟା ସେଠି ହେଲାନି, ଏଠି ହେଲାନି, ସେଠି ହେଲାନି।
ଭିଡିଓ ଭାଇରାଲ କରିବ କାର।
ଏଠିକା କଣ୍ଟ୍ରାକ୍ଟର ମାନେ ଆଉ ଦେଖନି।
ଓହୋ, ଏମକାକୁ ବି ଖୁଏଇଥିଲ ତ?
ହଁ, ସବୁ ଖାଲି ଖାଇବାରେ ତ 50,000 ଟଙ୍କା ଯାଇଛି ଆଉ।
ଆଚ୍ଛା।
ଆମେ ସେଇଠି କହିଛି କାଲି ହଉ ହଉ ପରଶୁ ଦିନକୁ ପୁରା ଫାଇନାଲ କହିଛି ଆଉ।
ଆଚ୍ଛା।
ସୋମବାର ସୁଦ୍ଧା କହିଛି ଆଉ।
ସାପ ଏଇଠି ଆଇଥିଲା ତ। ସେ ପାଖକୁ ଯାଇକି ପାଣି।
କାଲି ଆସିବୁ ଭସାଣି ଆଉ।
ଉଁ ଉଁ।
କାଲିକି ପ୍ରଶାସନ ଚାହିଁବୁ।
କି ପ୍ରସେସନ? କି ପ୍ରସେସନ?
ପୁରା ଡିମୋ ପ୍ରଶାସନ, ପ୍ରଶାସନ ଜାଣୁନି କି?
ତୁମ ଠାକୁର କାହିଁକି?
ଠାକୁର ଆଇବ।
ଆଚ୍ଛା।
ମାୟା ଲୋକ ନିଆଁ ଜାଳିବ ମଥାରେ କି ମୁଣ୍ଡେଇକି ଘୁରିବ ରାସ୍ତାର।
ହୁଁ, ହଉ ତାହେଲେ।
କିଛି ବଡ ମାଛ ଆସୁନି କେନେ? ଆଉ ପକେଇବାନି, ଦିଟା ତ ହେଇଗଲା।
ହଉ, ଠିକ ଅଛି, ମାଛ କିସ ଧରା ହ୍ୱାଟ୍ସଆପ କର ମୋ ମୋବାଇଲ।
କିଛି ଦିଟା ତେଲାପିଆ, ଆଉ ସବୁ ମାଛ ବାହାରି ପଳଉଛି ଜାଲ ଗୁଡି ଟେକିକି।
ତେଲାପିଆ କେତେ ବଡ ବଡ?
ଟିକେ ଟିକେ ଦେଖ, ଫଟୋ ପଠଉଛି ରୁହ।
କା ମୋବାଇଲ?
ମୋ ମୋବାଇଲ।
ଆଁ?
ମୋ ମୋବାଇଲ।
ନା, କା ମୋବାଇଲକୁ ପଠଉଛୁ?
ତୁମ ମୋବାଇଲକୁ ପଠେଇ ଦଉଛି ରୁହ।
ହଁ, ଆଉ ଯଦି 2 କିଲୋ ପଡିବ ତ ଧରିକି ରଖ, ମୁଁ ଯାଉଛି କିଣି।
2 କିଲୋ ଆଉ ମାଛ ନାହିଁ, ଭିଡ଼ିଓ ବନେଇଛି ଦେଖିବ ହେଲା।
ହଉ, ପଠା।
ଗଡ଼ିଆରେ ମାଛ ନାହିଁ ଏଠି।
ସେନ ମାଛ କାହିଁ ନେଇଯିମି ଯେ।
ବନ୍ଦ କର, ବନ୍ଦ କର, ଇଏ କର। ପକେଇଲେ କିଛି ଲାଭ ହବନି କେତେ ଏଟା।
ହୁଁ, ଦେବ ଆଉ ଓହ୍ଲେଇବ କି ପକା।
ଦେଖ ଦେଖ, ବାହାରି ପଳଉଛି। ଇଏ ଗୁଡି ବସତେ ବସତେ ସେ ବାହାରି ପଳଉଛି। ଏଟା ଭେଣିଆର ଜାଲ ମାଡ଼େ। ଏଟା ଗୋଟେ କିଛି ମାରି ଆ ପଳେଇବା। ଦେଖ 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 ଦେଖ।
କହୁଛି ଯେ ସବୁ ବାହାରି ପଳଉଛି।
ପୋକ କେତେ ହେଇଛି, ବାହାରି ପଳଉଛି।
ହୁଁ।
ଗୋଟେ ଫଟୋ କ୍ଲିକ୍ କର, ଇଏ ରକ୍ତ ସାମ୍ନାରେ।
ହେଇଯିବ ଭିଡ଼ିଓର।
ଫଟୋ କ୍ଲିକ୍ କର।
ଭିଡ଼ିଓରୁ ଫଟୋ କ୍ଲିକ୍ ହେଇଯିବ। ସେ ତେଲାପିଆ ଗୁଡ଼ା ହେଇଯାଉଛି, ଆଉ ସବୁ ବାହାରି ପଳଉଛି ପଙ୍କ ଦେଇକି, ବୁଚକାଣି ଦେଇ ଦେଇକି। ଆଖି ପଳେଇଲା ଦେଖ, କାଦ କରିଦେଇକି ପୁରା।
ସବୁ ପଳଉଛି, ସବୁ ପଳେଇଲା, ତେଲାପିଆ ବି ପଳେଇଲା।
ସେ ଜାଲଟା ଆଣିଲୁ କେନେ?
ଜାଲ।
ଏଇ ଗୋଟେ ଭାଜା ତାରି ଅଛି।
ଘାଇ ଭିତରକୁ ଯାଉନାହିଁ।
ଭାଜା ତାରି ଗୋଟେ ଅଛି, ଘାଇ ଆଉ ଛୋଟିଆ ଘାଇ ସେ ଯୋଉ ଯାଉନାହିଁ।
ବେ ଘାଇ ବଡ ଅଛି, ଢୁକୁ ନାହିଁ କେହି ଏ ସୀସା ଗୁଡ଼ିର।
ଏ ଛା ପକାନି ଆଉ।
ସେ ଜାଲଟା ପକେଇଦିନ ଗୋଟେ ହିତା କାମ।
ଛିଡ଼ା ଉପରେ ଟିକେ ଆସିଥାନ୍ତା ଗୋଟେ।
ହଁ।
ଆଗେ ସେଇ ପହଣା ଛୁଆ ଛାଡ଼।
ଏଇଟାକୁ ଛାଡ଼େ।
ସେ ହେଉଛି ଭାଜା ତାରି। ପହଣା ଛୁଆ ଛାଡ଼ା ହେଲା ତ କେବେ କେବେ?
ଆଣି ଛାଡ଼ତେ ପଡ଼ିନି।
ତାକୁ ଛାଡ଼ିଲୁନି ତ?
ଏଇ।
ଦେଖିକି ଖୋଲିବୁ।
ନା।
ନା, ଚ ପଳେଇ ଚା, ତତେ ଜାଲ ପକେଇତେ।
ଆହୁରି ଗୋଟେ ଅଛି।
ଆଉ ଜାଲ ପକେଇତେ ପଳେଇଚା। ଡାବ ଗୋଟେ ବି ଛାଣିବାନି। କେତିକି ବଡ଼ ଗଛ, କେତିକି ବଡ଼ ଡାବ। ହଁ, ଇଏ ହେଉଛି ସମ୍ପିତା ଗଛ। ଗୋବିନ୍ଦ।
ଗୋଟେ ପଟା ପକେଇବା।
ଦୋକାନ କହିଲା ଆଜ୍ଞା। ଲାଷ୍ଟରେ ଗୋଟେ ବଡ଼ ମାଛ ହେଇଛି।
ଫଟୋ ଗୋଟେ ଉଠେଇବି। ଏତେ ପାଇଛି ଗୋଟେ ବଡ଼ ମାଛ।
ଛାଡ଼ିଦେ, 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 ମରିଯିବ, ମରିଯିବ, ଛାଡ଼ିଦେ, ପିଟିଲା।
ଉଠିଲା ହେଇଛି ପୁରା।
ସେ ଗଡ଼ିଆ ଘାଟ ସବୁ ଗଳିଛି ଆସିକି ଆଉ।
ଆହୁରି ବାହାରି ବାହାରି ପଳେଇଲା। ଫାଟିଗଲା, ଫାଟିଗଲା, ଧୋବେ।
କିସ ତା କରୁଛୁ? ଭଲକି ଶାନ୍ତ କରିକି ଛଡ଼ା।
କିଏ ଆଇଛି?
ବାୟା ଦରକାର ପାନ ବନାଉଛି।
ଯା ଯା, ଫଟୋ ଉଠା ମୋର।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଏଇ ମୋବାଇଲ ରଖିଦିଅ।
କିସ କରିବୁ? ଏଇ ତିନିଟା ମାଛ ଧରିଛି, ଆଉ ଗୋଟେ ସେଟା କିସ ପହଣା ଛୁଆ। ଏ ଜାଲ ପକାଣା ସେଠି ହେଲା ତାର।
ଶୁଖିଲା କେଠି?
ସେଇଠି ମେଲେ ଦେ ସେ ଘାସକୁ ନେଇକି।
ଛାତ ଉପରେ ପକେଇଦେ ନା।
ପକେଇଦେ, ଯାଇଠି କହୁଛୁ, ପକେଇଦେ ଛାତ ଉପରେ।
ଘାସ କିନ୍ତୁ ପଡୁଛି। ଏବେ ଜାଲ ପକା ସରିଲା।
ଏପଟୁ ପଳା, ଏପଟୁ ପଳା।
ମାଛ କିଣିବା।
ମାଛ ଖେଳିବୁ କେଇଠି? ଏଇଠି, ଏଇଠି ଖେଳିବୁ। କଚକା ଧିଙ୍ଗ କଚକା ଧିଙ୍ଗ କଚକା।
ଏତିକି ମାଛ ଧରିଛି ଆଜି, 2 ଜଣ ଖାଇବା ଏତିକି ଆଜି। ଏ ମାଛ କିଣିବା। ପାଉଁଶ କାଇଁ? ପାଉଁଶ କାଇଁ ନେବି?
ପାଉଁଶ କିସ ହବ?
ଏଇଠି ଅଛି କି?
ବିନା ପାଉଁଶରେ କେଡ଼ା ସେ ମରିଛି।
ଯେନ୍ତା ଅଛି ମରୁଥିଲା। ଖାଇଲେ ହଜିବେ। ଜେନ୍ତା ମାଛ କେମିତି ଅଛି?
ଆଉ କିଛି ମଲା ମାଛ ଖେଳ ନେଇଥାନ୍ତା। ମା।
କେତେ ହେଲାଣି?
2ଟା। ମା କେତେ?
2ଟା?
ହଁ।
12ଟା ବେଳେ ମାଛ ତାହେଲେ 2ଟା ହେଲା, ଗୋଟେ ବେଳେ।
1:30।
ଖାଇବ କେତେ? 3ଟାର କିଛି ରାନ୍ଧିବା ଗଲା ନା ଟକର ଟକର ରାନ୍ଧିବ ତ। ଓ ଝୋଳ ରାନ୍ଧିବି। ତୁ ଯା ସଂସାର ମାଛ ରଖିକି ନେଇ ଯାଇଛି।
ଝୋଳ ରାନ୍ଧିବୁ ତ?
କିଛି ଖଟା ରାନ୍ଧିବି ତ।
ଯାହା ରାନ୍ଧିବୁ, ମୁଁ ସେ ଯୋଉ କହୁଛି ଝୋଳ ରାନ୍ଧିବୁ ତ, ଯାଇକି ଛାଡ଼ିଦେବ ତାର।
ଧାର ନାହିଁ ଯେ ସେ ପନିକିଟା କିଣିଥିଲେ ଏଇଟା ପନିକି ମାଛ ଖାଇବେ ତ। ରସ ଛଡ଼େଇବ ତ ତମେ।
ଏବେ ଏଠି ଅଦା ରସୁଣ ଛଡ଼ାଣିଆ ହବ। ଏଠି ଭାତ ହେଇଗଲାଣି। ହଁ, ଆଉ ଟିକେ ଫୁଟିନେ ହେଇଯିବ ଭାତ। ଟାଣ ବାହାରିଯିବ, ହଁ ବାସ୍।
এরকম কাটা হয়নি মারে ମାଛ ବୁଲି ହେଲେନି।
କିରକମ କାଟା ହୁଏ?
ସେ ଗୋଟେ କାଟିକି ବାହାର କରିବେ ନା।
ଖାଞ୍ଚି ଦେନେ ବାହାରିଯାଏ ତାକୁ।
ଠିକ ଅଛି।
ହୁଁ। ଟିକେ ଟିକେ ଚିରି ଦେବୁ ହେଲା।
ଫାଇନାଲି ମାଛ କିଣା ସରିଗଲା, ଏବେ ରୋଷେଇ ହେବ। ଦେଖିପାରୁଥିବେ, ଏଠି ମାଛ କିଣିକି ନେଇ ଆସିଲି, ଏବେ ରୋଷେଇ ହେବ। ଭାତ ଗଡ଼ଉଛି ବାଲ୍ଟିରେ।
ହଉ, ରଖ। ହଉ। କେଇଠି? ହଉ ହଉ। ହୁଁ ହୁଁ।
ମାଛ ତରକାରୀ ଦେଇକି ଖଟା କରିବା, ଚଟଣି କରିବା ତ।
ହୁଁ।
ଚଟଣି କି ନେବି?
ହାଲକା ସନ୍ତୁଳିବୁ।
ତେନ୍ତୁଳି
ତେନ୍ତୁଳି ଏଇଠି ଏଇଠି ଅଛି ଯେ।
ଖତ ଏଇଠି କରୁଥିଲା।
ପଡ଼ିଛି, ଅଛି।
ଫାଇନାଲି ଭାତ ତରକାରୀ ବାଢ଼ି ଆଣିଲେ, ଖାଇବା ଏବେ। ବସ୍। ଏଠି ତରକାରୀ, ଏଠି ମାଛ ଭଜା, ଉଫ୍, ଏଠି ଭାତ। କିରକମ ହେଇଛି କହ। ଦୁଇ ଜଣ ବସିକି ଆଜି ଗୋଟେ ବେଳେ ରାନ୍ଧିକି 1:30 ବେଳେ ଖାଉଛେ, ଏ 2ଟା ବେଳେ, 2:30 ବେଳେ।
ମୋବାଇଲ କାହିଁ ଦେଖିବି?
ମୋବାଇଲ ସେଠି ପଡ଼ିଛି।
ମୋବାଇଲ।
ଏବେ ଖାଇବା। ଟେଷ୍ଟି ହେଇଛି ଆଉ ସ୍ପାଇସି ହେଇଛି। ଫାଇନାଲି ଖିଆ ସରିଗଲା। ଆଉ ଏବେ ବଞ୍ଚି ଆସିଲେ ଦେଖିପାରୁଥିବେ, ବାହାରେ ଖରା ହେଇଛି ପ୍ରବଳ। ଆମର ଦେଖିପାରୁଥିବେ, ଫୁଲ ଗଛଟା ହେଇଛି, ମଣିଷ ଆଉ ଚୁଚୁଡ଼ି ଗଛ, ବଟ ଗଛ ଭଳିଆ ହେଇଛି ପୁରା, ଦେଖିପାରୁଥିବେ। ଏବେ ଟିକେ ରେଷ୍ଟ ନେବା, ଶୋଇବା। ବାଇ।